ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। ଏହାଦ୍ୱାରା ଦେଶର ଯେକୌଣସି ସ୍ଥାନରେ ରହିଲେ ବି ଲୋକେ ରାସନ ସାମଗ୍ରୀ ପାଇପାରିବେ। ଏହାଦ୍ୱାରା ରାସନ ମିଳିବାରେ ହେଉଥିବା ଅନିୟମିତତାକୁ ରୋକାଯାଇପାରିବ। 2020 ଜୁନ୍ ସୁଦ୍ଧା କାର୍ଡ ଯୋଜନା କାର୍ଯ୍ୟକାରୀର ଲକ୍ଷ୍ୟ ରହିଛି। କେନ୍ଦ୍ର ସରକାରଙ୍କ ଯୋଜନାରେ ସାମିଲ ହେବ ଓଡ଼ିଶା, ଯାହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଗୋଟିଏ ଦେଶ ଗୋଟିଏ କାର୍ଡ। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ରାଜକିଶୋର ମିଶ୍ର ଅଛନ୍ତି ପୂର୍ବତନ ଖାଦ୍ୟ କମିଶନର ପରାମର୍ଶଦାତା। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆଲୋଚନା କରିବା one nation one ration card, ଏଇ ଯୋଉ ନିୟମଟି ଲାଗୁ ହେବାକୁ ଯାଉଛି, ଏହାକୁ କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ୟାର ଆବଶ୍ୟକତା ଏବଂ ୟାର ଡିମାଣ୍ଡଟା ବହୁତ ଦିନରୁ ରହିଆସିଛି। ମୂଳତଃ ଯେଉଁ ଗରିବ ଶ୍ରେଣୀର ପରିବାର ବା ବ୍ୟକ୍ତି ବିଶେଷ ନିଜ ଗାଁରୁ ଅନ୍ୟ ସହରକୁ ଯାଉଛନ୍ତି ବା ଅନ୍ୟ ଗାଁକୁ ଯାଉଛନ୍ତି ରୋଜଗାରର ଆଶାରେ, ସେମାନଙ୍କ ପାଇଁ ଏଇଟା ନିହାତି ଭାବରେ ସହାୟକ ହେବ। କିନ୍ତୁ ୟାର ଅନ୍ୟ ଦିଗ ବି ଅଛି ଯେ ଆମେ ଯେତେବେଳେ ଭାରତବର୍ଷରେ ୟାକୁ ଲାଗୁ କରିବା ପାଇଁ ଚାହୁଁଛୁ, ସେତେବେଳେ ବିଭିନ୍ନ ପ୍ରଦେଶର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଯେମିତି ଆମର ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ କୁହାଯାଇଛି 3 ଟଙ୍କାରେ ଚାଉଳ, 2 ଟଙ୍କାରେ ଗହମ ମିଳିବା କଥା। କିନ୍ତୁ ଆମେ ଓଡ଼ିଶାରେ ଟଙ୍କାଟାରେ ଚାଉଳ ପାଉଛୁ। ଆଉ ଯଦି ଆପଣ ତାମିଲନାଡ଼ୁ ଦେଖିବେ, ସେଥିରେ 20 ଟଙ୍କାରେ 20 କେଜି ଚାଉଳ ମିଳେ। ଠିକ୍ ସେଇଭଳିଆ ବିଭିନ୍ନ ଯେଉଁ ପ୍ରଦେଶ ଅଛନ୍ତି, ସେମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଛି। ସେଟା ଆଉ ଗୋଟିଏ ହେଲା ଯେ ଆମର ଏଇ ଯେଉଁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ବା ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଆସିଥିଲା 2013ରୁ, ଏବେ ପ୍ରାୟ 6 ବର୍ଷ ହେଲା ଲାଗୁ ହେଇକିରି ଭାରତବର୍ଷରେ। ଆଉ ସେଇ ଆଇନ ମୁତାବକ ଯେତେ ଆମେ ଏବେ ଭାରତବର୍ଷରେ ପ୍ରାୟ ଦୁଇ ତୃତୀୟାଂଶ, ମାନେ ତିନି ଭାଗରୁ ଦୁଇ ଭାଗ ଲୋକଙ୍କୁ ଆମେ ଏଥିରେ ସାମିଲ କରିପାରୁଛୁ। ହାରା ମୋଟାମୋଟି 80 କୋଟି ଲୋକ ଭାରତବର୍ଷରେ ଏଥିରେ ସାମିଲ ହେଇଛନ୍ତି। କିନ୍ତୁ ଯଦି ଆପଣ ଜନଗଣନା ଦେଖିବେ ଆଉ ଏବେ ଜନସଂଖ୍ୟା ବୃଦ୍ଧି କଥା ଦେଖିବେ, ତାହେଲେ ଓଡ଼ିଶାର ମୁଁ ଉଦାହରଣ ଦେବା ପାଇଁ ଚାହିଁବି ଯେ ଆମେ ଓଡ଼ିଶାରେ ଅକ୍ଟୋବର 2018ରେ ନୂଆ ଆଇନ ପ୍ରଣୟନ କରିବାକୁ ପଡ଼ିଲା ରାଜ୍ୟ ସରକାର ତରଫରୁ, ଏଥିପାଇଁ ଯେ କୁହାଯାଉଥିଲା ଯେ 40 ଲକ୍ଷ ଗରିବ ବ୍ୟକ୍ତି ବିଶେଷ ଏଭଳିଆ ଅଛନ୍ତି ଯେଉଁମାନେ କି ଏଇ ଆଇନରୁ ବାଦ ପଡ଼ିଯାଇଛନ୍ତି। ତେଣୁ ଯେଉଁ ସିଲେକ୍ସନ୍ ହେଇଛି, ସେଇ ଯେଉଁ 40 ଲକ୍ଷରୁ ଆମେ 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଏବେ ସାମିଲ କରିଛେ ରାଜ୍ୟ ସରକାରଙ୍କର ଆଇନ ଅଧୀନରେ, ସେମାନଙ୍କର ସ୍ଥିତି କ'ଣ ହେବ? ସେମାନେ ଯଦି ବାହାର ପ୍ରଦେଶକୁ ଯାଆନ୍ତି, ବାହାର ସହରକୁ ଯାଆନ୍ତି ବା ସେମାନଙ୍କୁ ମିଳିବ ନା ନାହିଁ, ଏଇଟା ଗୋଟେ ବି ପ୍ରଶ୍ନବାଚୀ ରହିବ ଆଗାମୀ ଦିନରେ ଓଡ଼ିଶା ପରିପ୍ରେକ୍ଷୀରୁ ଯଦି ଆମେ ଏଇ ନିଷ୍ପତ୍ତିଟାକୁ, ଯେଉଁ ଜାତୀୟ ସ୍ତରର ନିଷ୍ପତ୍ତିଟାକୁ ଚର୍ଚ୍ଚା କରିବା।
ଆଜ୍ଞା, ନିଶ୍ଚିତ ଆଲୋଚନା ଆହୁରି କରିବା, କିନ୍ତୁ ଶ୍ରୀଯୁକ୍ତ ଦାସ, ଏଇ ଯୋଉ one nation one ration card କଥା ଯଦି କହିବା, ଯଦି ଯେଉଁଭଳି ଭାବରେ ଆର ଲାଭ କ'ଣ ହେବ, ପ୍ରୋବ୍ଲେମ କ'ଣ ହେବ, ତାକୁ ତ ନିଶ୍ଚୟ ଆଲୋଚନା କରିବା। କିନ୍ତୁ କଥା ହେଲା କି ବର୍ତ୍ତମାନ ଯେଉଁ ଦେଶ, ଯେଉଁ ରାଜ୍ୟ ଗୁଡ଼ିକ ଏଥିରେ ସାମିଲ ହୋଇସାରିଛନ୍ତି, ଆମ ଓଡ଼ିଶା ବର୍ତ୍ତମାନ ସାମିଲ ହେବାକୁ ଯାଉଛି। ଓଡ଼ିଶା କେଉଁ ଦୃଷ୍ଟିକୋଣରୁ ବର୍ତ୍ତମାନ ସାମିଲ ହେବାକୁ ହଁ କହିଛି?
ନାଇଁ, ଓଡ଼ିଶା ରାଜି ହେଇଛି because Odisha ସରକାରଙ୍କର ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ରହିଛି ଓଡ଼ିଶା ସରକାରଙ୍କର, ଯଦି ସେଇଟା 6 ମାସ ତଳେ ହେଇଥାନ୍ତା, ଓଡ଼ିଶା ସରକାର ରାଜି ହେଇନଥାନ୍ତେ। ଓଡ଼ିଶା ସରକାରଙ୍କ ବର୍ତ୍ତମାନ ଆଭିମୁଖ୍ୟ ହେଲା ଯେ କନଷ୍ଟ୍ରକ୍ଟିଭ କୋଅପରେସନ୍, କେନ୍ଦ୍ର ସରକାରଙ୍କ ସହିତ ମୁକାବିଲା କରିବେ ନାହିଁ। ଇଏ ଗୋଟିଏ ଜାତୀୟ ନୀତି ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହେଉଛି ଜାତୀୟ ନୀତି ଏବଂ କେନ୍ଦ୍ର ସରକାର ତାର ସବସିଡି ମଧ୍ୟ ଦେଉଛନ୍ତି। ଯେମିତି କହିଲେ 3 ଟଙ୍କାରେ ଚାଉଳ, 2 ଟଙ୍କାରେ ଗହମ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯେଉଁ ଅଛି ସେ ଅଧୀନରେ ଦିଆଯାଉଛି। ରାଜ୍ୟ ସରକାର ସେଥିରେ ସାମିଲ ଅଛନ୍ତି। ସେ ରାଜ୍ୟ ସରକାର ଯେତିକି ସାମିଲ ଅଛନ୍ତି, ତା ବାଦେ କିଛି ଲୋକଙ୍କୁ ଓଡ଼ିଶାରେ ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନ କରିକି ଦିଆଯାଇଛି। ଏଇମାନଙ୍କୁ ନିଆଯିବ ନା ନାହିଁ ତ କେନ୍ଦ୍ର ସରକାର ଆଲୋଚନା କରିବେ, ଏ ଲୋକମାନଙ୍କର କଥା କ'ଣ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବଂ ଏଇ ଜାତୀୟ ଖାଦ୍ୟ ସୁରକ୍ଷା ଯେଉଁ ୱାନ୍ ରେସନ କାର୍ଡ଼ ହେଇଗଲେ, ଓଡ଼ିଶାର ଯେଉଁ ଲୋକମାନେ ଟଙ୍କାକରେ ଚାଉଳ ପାଉଥିଲେ ପାଇବେ କି ନା ସେ 3 ଟଙ୍କାରେ ପାଇବେ? ଏଇ ଯେଉଁ କମ୍ପ୍ଲିକେସନ୍ସ ମଧ୍ୟ ରହିଛି। ମୁଁ ବାହାରକୁ ଗଲେ ମଧ୍ୟ ସେଇ କଥା ରହିବ। କଥା ହେଉଛି ଏଥିରେ ମୁଁ ଭାବୁଛି ଅନେକଟି ଏ ୱାନ୍ ନେସନ୍ ୱାନ୍ କାର୍ଡ଼ ସିଷ୍ଟମଟି ଗୋଟିଏ ଦୃଷ୍ଟିରୁ ଭଲ, କାରଣ ଯେଉଁମାନେ ଭାରତବର୍ଷରେ ତ ବର୍ତ୍ତମାନ ନିଯୁକ୍ତି ବଜାର ଯାହା ହେଇଛି, ପ୍ରତ୍ୟେକ ଲୋକ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛି।
ଆଉ ଗୋଟେ ଜାଗାକୁ ଯାଉଛି, କାମ କରିବାକୁ ଯାଉଛି, ନିଯୁକ୍ତି ପାଇଁ ଯାଉଛି ବା କୌଣସି କାରଣ ପାଇଁ ଯାଉଛି, ସେଠି ସେ ରହୁଛି, କିନ୍ତୁ ତାକୁ ଗୋଟେ ରେସନ କାର୍ଡ଼ ସେଠି ପାଇବା ସମ୍ଭବ ହେଉନି, ବହୁତ ଝାମେଲା ତା ପାଇଁ। ଅନେକ ସମୟରେ ଆମେ ଦେଖିଲୁ ଅନେକ ଜାଗାରେ ଏଇ ରେସନ ସୁବିଧା ନ ପାଇବା ଦୋଷରୁ ଅନେକ ଲୋକ ବି ହଇରାଣ ହେଉଛନ୍ତି, ଲୋକ ମୃତ୍ୟୁବରଣ କରୁଥିବାର ମଧ୍ୟ ଖବର ମଧ୍ୟ ଆସିଛି। ତ ଏଇ ସମସ୍ୟା ସୁଧୁରିଯିବ ନିଶ୍ଚିନ୍ତ। One nation one ration card ହେଲେ ଏଇ ସମସ୍ୟା ସୁଧୁରିଯିବ। କିନ୍ତୁ ରାଜ୍ୟମାନେ ଯେଉଁ ନିଜସ୍ୱ ଚଲାଉଛନ୍ତି, ତା ଉପରେ ଆର କ'ଣ ପ୍ରଭାବ ପଡ଼ିବ ରାଜ୍ୟ ସରକାରମାନେ ୟାକୁ ନେଇକି, ଆପଣ ଜାଣିଛନ୍ତି, ୟାକୁ ନେଇକି ଅନେକ ରାଜ୍ୟରେ ରାଜନୀତି ମଧ୍ୟ ଚାଲିଛି, ଭୋଟ ମଧ୍ୟ ଉପରେ ତାର ପ୍ରଭାବ ରହିଛି।
ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେବ।
ୟାକୁ ରାଜ୍ୟମାନେ କିପରି ଦେଖିବେ? ଓଡ଼ିଶା ରାଜି ହେଇଗଲାଣି, କିନ୍ତୁ ଓଡ଼ିଶା ଯେତେବେଳେ ରାଜି ହେଉଛି, ଓଡ଼ିଶା ନିଶ୍ଚୟ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଥିବ। ସେ ପ୍ରଶ୍ନ ଗୁଡ଼ିକର କେନ୍ଦ୍ର ସରକାର ଉତ୍ତର ହୁଏତ ଦେବେ ବା ସ୍ପଷ୍ଟୀକରଣ ଦେବେ, ଯେଉଁଥିରେ ଓଡ଼ିଶାର ସ୍ୱାର୍ଥ ବାହାତ ନିଶ୍ଚିତ ଭାବରେ ରାଜ୍ୟ ସରକାର ସେଥିପାଇଁ ଉଦ୍ୟମ କରୁଥିବେ। କଥା ହେଉଛି, ୟାର ଗୋଟେ ପରବର୍ତ୍ତୀ ପଦକ୍ଷେପ ଆସିପାରେ। ମୁଁ ଭାବୁଛି ଯେ ୱାନ୍ ନେସନ୍, ଆମେ ବହୁତ କଥାରେ ଆଜିକାଲି ତ one nation one poll, one nation one ration card, ଏଇ ଯେଉଁ ସ୍ଲୋଗାନ ଚାଲିଛି, ଆ ପଛରେ ଆଉ ଗୋଟେ କାରଣ ମଧ୍ୟ ମୁଁ ଭାବୁଛି ଅଛି, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ରାଜନୈତିକ ଦୃଷ୍ଟିରୁ। ଏଇ ଯେଉଁ ସ୍କିମ୍ ସବୁ ଗୋଟିଏ ଦେଶ ଟେକ୍ନୋଲୋଜି ହେଇଗଲାଣି, ସୁବିଧା କରିବା, ଲୋକଙ୍କର ଲାଭ ବି ହେଉଛି, କିନ୍ତୁ ଗୋଟେ ତା ପଛରେ ମଧ୍ୟ ଗୋଟେ ସ୍ୱାର୍ଥ ଅଛି ଯେ ଏଇ ଯେଉଁ ଆ ପଛରେ ଗୋଟେ ଜାତୀୟତା ସୃଷ୍ଟିର ଗୋଟେ ଭାବନା ଆ ପଛରେ ମଧ୍ୟ ଅଛି ଯେ ୱାନ୍ ନେସନ୍, ଏଇ ଯେଉଁ ଭାବନାଟା ଲୋକ ଭିତରେ ସବୁ କଥାରେ one nation one poll, one nation ration card, ପୁଣି ଆ ପରେ ଆସିବ ଅନେକ କଥା ଦେଖିବ, ୱାନ୍ ନେସନ୍ ଆହୁରି ଆସିନି, ଅନେକ କଥା ଆସିବ। ଏବଂ କେନ୍ଦ୍ର ଆଉ ରାଜ୍ୟ ଏ ମଧ୍ୟ ଗୋଟେ ବଡ଼ କଥା ଆସିବ। କେତେ ଗୁଡ଼ାକ ଜିନିଷ ଅଛି ଯେଉଁଗୁଡ଼ାକ କେନ୍ଦ୍ର ସରକାର ଦେଖୁଛନ୍ତି, ଇଏ କରୁଛନ୍ତି, କେତେବେଳେ ଅଛି ରାଜ୍ୟ ସରକାର। ଅନେକ କେନ୍ଦ୍ର ସରକାରଙ୍କ ସ୍କିମ୍ରେ ଆପଣ ଦେଖିବେ ରାଜ୍ୟ ସରକାର ମାନେ ଭାଗିଦାର ଅଛନ୍ତି, କିନ୍ତୁ ରାଜ୍ୟ ସରକାର ଭାଗିଦାର ମଧ୍ୟ ଏଇଠି ଗୋଟେ କେନ୍ଦ୍ରୀୟ ସ୍କିମ୍, କିନ୍ତୁ ୱାନ୍ ନେସନ୍ କଥା ହେଇଗଲେ ଯେଉଁ ରାଜ୍ୟମାନେ ଯେତିକି ବାହାଦୁରୀ ନେଇପାରୁଛନ୍ତି ସେତିକି ବାହାଦୁରୀ ହୁଏତ ସେ ଆଉ ନେଇପାରିବେନି, ଏ ସମ୍ଭାବନା ମଧ୍ୟ ରହିଛି। ତଥାପି ଆକୁ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି। ଓଡ଼ିଶା ସରକାର ନିଶ୍ଚିତ କିଛି ପ୍ରଶ୍ନ ଉଠାଉଥିବେ ଯେ ଏଇ ଯେଉଁ ସ୍କିମ୍ ଗୁଡ଼ିକ ଆମର ଚାଲୁଛି, ଟଙ୍କିକାରେ ଚାଲିପାରିବ ନା ନାହିଁ, ଏଇ ଲୋକ ବାହାରକୁ ଗଲେ ସେ ଟଙ୍କିକାରେ ପାଇବେ ନା ନାହିଁ। ଦ୍ୱିତୀୟ କଥା, ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନରେ ଆମେ ଯେଉଁମାନଙ୍କୁ ସୁରକ୍ଷା ଦେଇଛୁ ସେମାନେ ସେ ସୁରକ୍ଷା ପାଇବେ ନା ନାହିଁ,
ଯୋଉ 25 ଲକ୍ଷ ଲୋକ ସାମିଲ ହୋଇଛନ୍ତି ଆଜ୍ଞା, ସେମାନଙ୍କର ପୁଣି କଣ ହେବ ଭବିଷ୍ୟତ?
ଏବଂ ତା ଛଡ଼ା ଆମର ବି ଇନକ୍ଲୁଡ ଅଛି, କେନ୍ଦ୍ର ସରକାର ସ୍କିମ୍ରେ ମଧ୍ୟ ବି ଅଛି, ଆମର ବହୁତ ହଷ୍ଟେଲକୁ ଆମେ ଦେଉଛୁ, ବହୁତ ବହୁତ ଯେଉଁମାନେ ସବୁ ଅବସ୍ଥାରେ ଅଛନ୍ତି, ଗୋଟେ ଛାତ୍ରାବାସ ଅଛି, ଛାତ୍ରୀନିବାସ ଅଛି, ଏଗୁଡ଼ାକୁ ମଧ୍ୟ ବିଭିନ୍ନ ସ୍ଥାନରେ ଅଛି, କଲେଜକୁ, ଏସବୁ ଜିନିଷ ଯେଉଁ ରହିଛି ତାକୁ ମଧ୍ୟ କ'ଣ ଆଭିମୁଖ୍ୟ ହେବ ଏ ଆଇନରେ, ସେଇଟା ମଧ୍ୟ ଗୋଟେ ସ୍ପଷ୍ଟ ହେବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆମେ ଯଦି ୱାନ୍ କାର୍ଡ କଥା ଆଲୋଚନା କରୁଛେ, ଯୋଉ ଆଧାର କାର୍ଡ ସହିତ ଲିଙ୍କ କରାଯିବ, ସେ ନେଇ ମଧ୍ୟ ସବୁ ଯୋଉ ଦୋକାନ ଗୁଡ଼ିକୁ ପିଓଏସ୍ ମେସିନ୍ ଲଗାଯିବାକୁ କୁହାଯାଇଛି ଏବଂ ତା ସହିତ ଲୋକମାନେ ମଧ୍ୟ ନିଜ ଆଧାର କାର୍ଡକୁ ଲିଙ୍କ କରିବା ପାଇଁ ଯେଉଁ ଆଡଭାଇସ୍ ଦିଆଯାଇଛି ଏବଂ 2020 ଜୁନ୍ 30 ଟାର୍ଗେଟ ରଖାଯାଇଛି ଏକୁ ଲାଗୁ କରିବା ପାଇଁ। ତ ଏଇ ଯୋଉ ପିଓଏସ୍ ମେସିନ୍ କହିବା, ତା ଦ୍ୱାରା କ'ଣ ଲାଭ ହେବ ଏବଂ ଏ ମେସିନ୍ର କ'ଣ ବ୍ୟବହାର ହୋଇପାରିବ?
ଦେଖନ୍ତୁ, ଯେତେବେଳେ ଆମେ one nation one ration card କଥା କହୁଛେ, ସେଥିରେ ଦୁଇ ତିନିଟା ଜିନିଷ ଆମେ ତା ସହିତ ଯୋଡ଼ିକି ଦେଖିବା ପାଇଁ ବାଧ୍ୟ ହେବା। ପ୍ରଥମ ଜିନିଷ ହେଉଛି ଯେ ପ୍ରତ୍ୟେକ ରାସନ କାର୍ଡ଼, ସେଥିରେ ଏବେ ଓଡ଼ିଶାରେ ଏଇଆ ଅଛି ଯେ ଯଦି ପରିବାରର ଯେକୌଣସି ଜଣଙ୍କର ଯଦି ଆମେ ଆଧାର କାର୍ଡ଼ ସହିତ ଲିଙ୍କ କରୁଛୁ, ତାହେଲେ ସେଟା କାମ କରିବା ଆରମ୍ଭ ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଇଟା ଜୁନ୍ ଶେଷ ସୁଦ୍ଧା, 2020 ମସିହା ସୁଦ୍ଧା ଆମେ ଯେଉଁ ଟାର୍ଗେଟ୍ ରଖିଛେ, ସେଥିରେ ଏଇଆ ହେବ ଯେ ଘରର ପ୍ରତ୍ୟେକ ମେମ୍ବରଙ୍କର ଆଧାର କାର୍ଡ଼ ରହିବା ଆବଶ୍ୟକ ହେଇଯିବ ଏବଂ ତାହା ରାସନ କାର୍ଡ଼ ସହିତ ଲିଙ୍କ କରିବା ପାଇଁ ଆପଣ ବାଧ୍ୟ। ଦୁଇ ନମ୍ବର ଜିନିଷ ହେଉଛି ଯେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ଏଇଟା ଲିଙ୍କ ହେବା ଜରୁରୀ ଅଛି। ଏଇଟା ହେଲା ପରେ ହିଁ ଆପଣଙ୍କର ୱାନ୍ ଯେଉଁ ଆମେ କଥା କହୁଛୁ, ଗୋଟିଏ ରାଷ୍ଟ୍ର ଗୋଟିଏ ରାସନ କାର୍ଡ଼, ସେଟା ସମ୍ଭବ ହେଇପାରିବ। ତା ସହିତ ଯେଉଁଟା ଆପଣଙ୍କର ପ୍ରଶ୍ନ ଥିଲା ଯେ ପିଓଏସ୍ ମେସିନ୍ ବା ପଏଣ୍ଟ ଅଫ୍ ସେଲ୍ ମେସିନ୍, ଯେଉଁଠି ଆମେ ଯଦି ସରଳ ଭାବରେ ବୁଝିବା ପାଇଁ ଚାହିଁବା, ଯେଉଁ ରାସନ ବିକ୍ରୟ କେନ୍ଦ୍ର ସବୁ ଅଛି, ଯେଉଁଟା ପଞ୍ଚାୟତ ହେଇପାରେ ବା ଏସ୍ଏଚ୍ଜି, ସେଠି ଗୋଟେ ମେସିନ୍ ରହୁଛି ଯେଉଁଥିରେ କି ଆପଣ ଆପଣଙ୍କର ବାୟୋମେଟ୍ରିକ୍ ବା ଆଙ୍ଗୁଠି ରଖିଲା ପରେ ଆପଣଙ୍କୁ ସେଟା ସେ ଅଥେଣ୍ଟିକେଟ୍ କରେ ଏବଂ ଯଦି ସେଟା ଭୁଲ ହେଇଯାଏ ତାହେଲେ ମନା କରିଦିଏ ବା ଯଦି ସେଟା ଠିକ୍ ଥାଏ ତାହେଲେ ଆପଣଙ୍କୁ ରାସନ ମିଳିଥାଏ। ଏଥିରେ ମୂଳ ସମସ୍ୟା ରହିବ ଭିତ୍ତିଭୂମିର। ଓଡ଼ିଶାରେ ଯେଉଁ ଅପହଞ୍ଚ ଅଞ୍ଚଳ ଅଛି, ପ୍ରାୟ ଓଡ଼ିଶା ସରକାରଙ୍କ କହିବା ଅନୁଯାୟୀ ପ୍ରାୟ 5000 ଗାଁ ଏଭଳିଆ ଅଛି ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନେ।
ଆମେ ଅର୍ଥ ସରକାରଙ୍କର ସୁବିଧା ସୁଯୋଗ। ସେଥିରେ ଆପଣଙ୍କର ମୋବାଇଲ ଏବଂ ମୋବାଇଲ ନେଟୱାର୍କ ମଧ୍ୟ ସାମିଲ ଅଛି। ସେଇ ସବୁ ଅଞ୍ଚଳରେ POS machine କାମ କରିବ ନାହିଁ। ବା ଇଏ ସେଥିରେ ଭିତ୍ତିଭୂମିଟା ଆମେ ବର୍ଷେ ଭିତରେ କ'ଣ ଆମେ ସବୁ ଗାଁକୁ ଏଇଟା ନେଇପାରୁଛେ ନା ନାହିଁ, ସେଟା ଗୋଟେ ବଡ଼ ପ୍ରଶ୍ନ ରହିବ। ଆଉ ଏଥିରେ ଯଦି ସୁବିଧା କଥା ଆପଣ ଦେଖିବେ, ତାହେଲେ ଭୁବନେଶ୍ୱର କହନ୍ତୁ ବା ବରଗଡ଼ କହନ୍ତୁ ବା ଇଭିନ୍ କଳାହାଣ୍ଡିର ଇନ୍ଦ୍ରାବତୀ କଥା କହନ୍ତୁ, ସେଠିକୁ ବହୁତ ଲୋକ ସିଜନାଲି ମାଇଗ୍ରେଟ୍ କରନ୍ତି, ଚାଷ ସମୟରେ ହଉ ବା ଆମ ପଶ୍ଚିମ ଓଡ଼ିଶାର ବିଭିନ୍ନ ଯେଉଁ ଜିଲ୍ଲା ଅଛି, ସେଥିରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତାମିଲନାଡ଼ୁ ଏଠିକୁ ମାଇଗ୍ରେଟ୍ କରନ୍ତି ଲୋକ ପେଟ ପାଟଣା ପାଇଁ ବା ରୋଜଗାର ପାଇଁ। ସେଇ ଯେଉଁ କିଛି ସମୟ ପାଇଁ, କିଛି ମାସ ପାଇଁ ଯେଉଁମାନେ ଯାଆନ୍ତି, ୟାର ଏଇଟା ଯଦି ଲାଗୁ ହେଇଯିବ 2020 ଜୁଲାଇ 1ରୁ, ତାହେଲେ ସେମାନେ ଯେଉଁ ଜାଗାକୁ ଯାଉଛନ୍ତି ସେଠି ମଧ୍ୟ ତାଙ୍କ ରେସନ ପାଇପାରିବେ। ଏଇଟା ହେଉଛି ତାଙ୍କ ପାଇଁ ସୁବିଧା ଜାଣିବା ବିଷୟ। କିନ୍ତୁ ଅସୁବିଧା ବିଷୟ ହେଉଛି ଯେ ଏବେ ବି ଓଡ଼ିଶାରେ PDS ବ୍ୟବସ୍ଥା ସମ୍ପୂର୍ଣ୍ଣ ଠିକ୍ ହେଇପାରିନାହିଁ। ଏଥିରେ ବି ଏବେ ବି ଅଛି, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଆପଣଙ୍କ ପରିବାରକୁ କାର୍ଡ ମିଳିଛି, କିନ୍ତୁ ପରିବାରର କିଛି ନା କିଛି ସଦସ୍ୟ ସେଥିରୁ ବାଦ ପଡ଼ିଛନ୍ତି, ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେଉଁ ଟାର୍ଗେଟିଂ, ମୁଁ ପୂର୍ବରୁ କହିଥିଲି ଯେ କେନ୍ଦ୍ର ସରକାର 2011 ଜନଗଣନା ହିସାବରେ ଏଇ ଟାର୍ଗେଟଟା ଫିକ୍ସ କରିଥିଲେ 3 କୋଟି 26 ଲକ୍ଷ ଓଡ଼ିଶା ପାଇଁ, ଯେଉଁଟା ପ୍ରାୟ 77 ଭାଗ ଓଡ଼ିଶାର ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ମିଶିକିରି। ସେଟା ନିହାତି ଭାବରେ ବଢ଼ିବା ଦରକାର, ନହେଲେ ଯେଉଁମାନେ ଷ୍ଟେଟ୍ ଫୁଡ୍ ସ୍କିମ୍ରେ ଅଛନ୍ତି ସେମାନେ ବାଦ ପଡ଼ିବେ। ଯେଉଁମାନଙ୍କ ପାଖରେ ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ କାର୍ଡ଼ ମିଳିଛି, ସେମାନେ ଏଇ ବ୍ୟବସ୍ଥାରୁ ବାଦ ପଡ଼ିବେ ଏବଂ ଏଥିରୁ କିଛି ସୁବିଧା ମିଳିବ ନାହିଁ। ମାଇଗ୍ରେସନ୍ ବା ଯେଉଁ ଆମେ ଯେଉଁଟା ସାର୍ କହୁଥିଲେ ଯେ ଆମେ ବିଭିନ୍ନ କାରଣରୁ, ରୋଜଗାର ପାଇଁ କୁହନ୍ତୁ, ପେଟ ପାଟଣା ପାଇଁ କୁହନ୍ତୁ, ଗରିବ ଲୋକ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ସେଇଟା ଚାଷବାସ ପାଇଁ ହେଇପାରେ, 6 ମାସ ପାଇଁ ଯେଉଁ ଆମେ ଦାଦନ ଖଟିବା ପାଇଁ କହିପାରୁ। ଏଥିରେ ୟାର ମଧ୍ୟ ବିଭିନ୍ନ ଟ୍ରେଣ୍ଡ ଅଛି। କିଛି ଜାଗାରେ ଅଛି ଯେଉଁଟାକି ଆମେ ପଶ୍ଚିମ ଓଡ଼ିଶାରେ ତାକୁ କହୁଛୁ ପଥୁରିଆ, ବା ଗୋଟେ ପରିବାର ସମ୍ପୂର୍ଣ୍ଣ ଭାବରେ ମାଇଗ୍ରେଟ୍ କରି ଯାଉଛନ୍ତି। ସେ ପରିବାର ଏଥିରୁ ନିହାତି ଭାବରେ ବେନିଫିଟ୍ ହେବେ। କିନ୍ତୁ ଯେଉଁଠି ସ୍ପ୍ଲିଟ୍ ହେଇଯାଉଛି ବା ଦୁଇ ଜଣ ଭେଣ୍ଡିଆ ପିଲା ବା ଝିଅ ଖାଲି ମାଇଗ୍ରେଟ୍ କରୁଛନ୍ତି, ବୁଢ଼ାବୁଢ଼ୀ, ବୟସ୍କ ଲୋକ ଏବଂ ଛୋଟ ଛୁଆ ଗାଁରେ ରହିଯାଉଛନ୍ତି, ସେଥିପାଇଁ ଆମର ବ୍ୟବସ୍ଥା କ'ଣ ରହିବ, ସେଟା ଗୋଟେ ନିହାତି ଭାବରେ ପ୍ରଶ୍ନବାଚୀ ରହିବ ଯଦି ଆମେ One Nation One Ration Card କଥା କହୁଛେ। ଆଉ ଯେଉଁଟା ମୁଁ ପୂର୍ବରୁ କହିଥିଲି, ଆଉ ଗୋଟେ ମୁଖ୍ୟ ଜିନିଷ ରହୁଛି ଯେ ଆମେ ସବୁ ଜିନିଷକୁ ଟେକ୍ନୋଲୋଜି ଉପରେ ଯଦି ଛାଡ଼ିଦେବା ଯେ ଖାଲି mobile network, POS machine, Aadhaar card ହିଁ ଆମର ସମସ୍ୟା ସମାଧାନ କରିବ, ସେଥିରେ ଆମର ମାନବିକତା କୌଣସି ନା କୌଣସି ଜାଗାରେ ଦେଖିବାକୁ ମିଳିଛି ଯେ ଯଦି ମୋତେ ସରପଞ୍ଚ ଚିହ୍ନିଛନ୍ତି, ମୁଁ ସେଇ ପଞ୍ଚାୟତର ବ୍ୟକ୍ତି ବିଶେଷ, କିନ୍ତୁ ମେସିନ୍ ଯଦି ମୋତେ ନ ଚିହ୍ନିଲା, ତାହେଲେ ସରପଞ୍ଚ ମଧ୍ୟ ନିଃସହାୟ ହେଇଯାଆନ୍ତି। ସେ କହନ୍ତି ଆପଣଙ୍କୁ ଦେଇପାରିବେ।
ମେକାନିଜମ ନେଇପାରିବା ଆମେ?
ନିହାତି ଭାବରେ ସେଠିରେ ଅଭିଯୋଗ ଶୁଣାଣିର ବ୍ୟବସ୍ଥାକୁ ଯେତେ ସମୟ ପର୍ଯ୍ୟନ୍ତ ସୁଦୃଢ଼ କରିନାହାନ୍ତି, ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା ଅଛି ସେଟା ସମ୍ଭବ ହେଇପାରିବନି। ତେଣୁ One Nation One Ration Card ସହିତ ରୋବଷ୍ଟ ଆପଣଙ୍କ ଗ୍ରିଭେନ୍ସ ରିଡ୍ରେସାଲ ମେକାନିଜମ, ଯେଉଁଥିରେ କି ଯଦି ମୁଁ ଗରିବ ବ୍ୟକ୍ତି ଗୋଟିଏ ମାସ ପାଇଲିନି, ତାହେଲେ ନିହାତି ଭାବରେ 30 ଦିନ ମଧ୍ୟରେ ମୋର ରେସନ ମିଳିବା ଦରକାର। ଯଦି ତାକୁ ମୁଁ 6 ମାସ ପର୍ଯ୍ୟନ୍ତ ଗଡ଼େଇ ଦେବି ଏବଂ 6 ମାସ ପର୍ଯ୍ୟନ୍ତ ରହିବି, ତାହେଲେ ଝାଡ଼ଖଣ୍ଡ ଭଳିଆ ସ୍ଥିତି ହେବ, ଯେଉଁଟା ପୂର୍ବରୁ ଓଡ଼ିଶାରେ ହେଉଥିଲା ଯେ ମୋର ପରିବାରର ଜଣେ ଦୁଇ ଜଣ ମରିଯାଇଥିବେ, କିନ୍ତୁ ସେଇ ମେସିନ୍ ଆଉ POS machine, ଆଧାର ଚକ୍କରରେ ଆମେ ବୁଲୁଥିବା ଆଉ ଏଥିରୁ କିଛି ଲାଭ ହେବନି। ତେଣୁ ଗ୍ରିଭେନ୍ସ ରିଡ୍ରେସାଲ ମେକାନିଜମଟା ଯଦି ଆମେ ସୁଦୃଢ଼ କରିବା, ତାହେଲେ ନିହାତି ଭାବରେ ଏଇଟା ପରବର୍ତ୍ତୀ ସମୟରେ ଠିକ ଭାବରେ ଲାଗୁ ହୋଇପାରିବ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ଯଦି ଆମେ ଓଡ଼ିଶା କଥା ଆଲୋଚନା କରୁଛେ, ଯୋଉ ବିପିଏଲ ଅଛି, ବିପିଏଲ କାର୍ଡଧାରୀ ଅଛନ୍ତି, ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ସାମଗ୍ରୀ ହରିଲୁଟ ହେଉଥିବା ଚିତ୍ର ମଧ୍ୟ ଆମେ ଲଗାତାର ଆମେ ଦେଖେଇଛୁ ବିଭିନ୍ନ ସ୍ଥାନରେ। ଏ ଜାଗାରେ ଯଦି ବର୍ତ୍ତମାନ ଏଇ ଯୋଉ ୱାନ୍ ନେସନ ୱାନ୍ କାର୍ଡ ଯୋଜନା ଲାଗୁ କରାଯାଉଛି, ଏଥିରେ ଲିକେଜ ହେବାର କେତେ ଚାନ୍ସେସ୍ ରହୁଛି? କାରଣ ସଠିକ ଭାବରେ ଯୋଜନା ପହଞ୍ଚି ପାରିବ କି?
ନାଇଁ, ଆପଣ ଏଇ ଖାଦ୍ୟ ସୁରକ୍ଷା ସାଙ୍ଗରେ ବିପିଏଲ ଟାକୁ ଯୋଡ଼ନ୍ତୁନି। ଏଇଟା ବିପିଏଲ ନୁହଁ।
ନା ଆଜ୍ଞା, କିନ୍ତୁ ଯୋଉ ସରକାରୀ ଯୋଜନା ଗୁଡ଼ିକ ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ।
କଥା ହଉଛି ଏ ଯାହା କହିଲେ, ଓଡ଼ିଶାରେ ମଧ୍ୟ ବି ଆମେ ଲାଗୁ କରିବାକୁ ଚେଷ୍ଟା କଲୁ, ରିଟେଲ ପଏଣ୍ଟରେ ଦେଲୁ ମେସିନ୍, ରିଟେଲ ପଏଣ୍ଟରେ ପରିବାର ଯେମିତି କହିଲେ ଜଣଙ୍କର ହେଲେ ବି ଚଳିବ, କିନ୍ତୁ ତା ମଧ୍ୟ ଆମେ କାର୍ଯ୍ୟକାରୀ କରିପାରିଲୁ, ସେଥିରେ ମଧ୍ୟ ଅସୁବିଧା ସୃଷ୍ଟି ହେଲା। ଏବେ ଓଡ଼ିଶାରେ ବର୍ତ୍ତମାନ କ'ଣ ଚାଲିଛି? ଓଡ଼ିଶାରେ ବସ୍ତୁତଃ ଏ କାର୍ଯ୍ୟ ଚାଲିନି କହିଲେ ଚଳେ। ଆଉ ଦେଖା ହେଉନି। ପ୍ରଥମେ ଯାହାର ଦେଖା ହେଇଥିଲା, ତାପରେ ବି ଦେଖା ହେଉନି। ସେ ଲୋକ ଅଛନ୍ତି, ମାନେ ଏକଦମ ଗୋଟେ ମାନେ ଯେ ଦେଖିବେ ଓଡ଼ିଶା ସ୍କିମ୍ ଏଇଆ ହେଇଛି। ଓଡ଼ିଶା ସ୍କିମ୍ରେ ଯେହେତୁ ଆମେ ବହୁତ ୱାଇଡ୍ କରିଦେଇଛୁ ଏବଂ ସରକାର ବିଭିନ୍ନ ସମୟରେ ବିଭିନ୍ନ ଇଏରେ ଦେଉଛନ୍ତି ମାଗଣା, ଅନେକ ଲୋକ ହୁଏତ ପାଇଯାଉଛନ୍ତି। ଆପଣ ଯେମିତି କାଲି ସେ ମାଲକାନଗିରିର ଯେମିତି ସେ ଝିଅମାନଙ୍କ ପିଲାମାନଙ୍କୁ ବିଷ ଦେଇକି ମା ମରିଛନ୍ତି, ତାଙ୍କର ଗୋଟେ କାରଣ ହେଉଛି ଦୁଃଖ, ଦରିଦ୍ର। କିନ୍ତୁ ସିଏ ଏଇ ଯୋଜନାରେ ଖାଦ୍ୟ ସୁରକ୍ଷା ଆଇନରେ ଯେତିକି ଦରକାର ସେ ପାଉଥିଲେ। ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିନ୍ତୁ ଅନ୍ୟ କିଛି ନାହିଁ, ସ୍ୱାମୀ ମରିଯାଇଛନ୍ତି, ଘରେ ଛୋଟ ଛୋଟ ପିଲା, ଆମକୁ ଛାଡ଼ିବାକୁ ସବୁ ଜିନିଷ କାମକୁ ଯାଇପାରୁନି, ସେ ମଲା। କିନ୍ତୁ ଯେଉଁ ଖାଦ୍ୟ ସୁରକ୍ଷା ଆଇନଟା ସେ ପାଉଛି। ଏଇ ଯେଉଁ ଜିନିଷ ଓଡ଼ିଶାରେ ହେଇଛି, ଆପଣ ତା ଦେହରେ ବହୁତ ତ୍ରୁଟି ଅଛି, ବହୁତ କେଳେଙ୍କାରୀ ହେଉଛି, କିନ୍ତୁ ପ୍ରତ୍ୟେକ ଗରିବ ଲୋକ କୌଣସି ନା ପ୍ରକାରେ ବା ଯାହାର ଆବଶ୍ୟକ ସିଏ ପାଉଛି, ସ୍କୋପ୍ ଅଛି। ବର୍ତ୍ତମାନ କଥା ହେଉଛି, ଆପଣ ଯେଉଁ ସ୍କିମ୍କୁ ଯିବେ, ହାଇ ଟେକ୍ନୋଲୋଜି ସ୍କିମ୍କୁ ଯିବେ, ସେ ଯାହା କହିଲେ ଓଡ଼ିଶାର ବହୁତ ଅଞ୍ଚଳରେ ଇଏ ତ କାମ କରେନି, ସେଠି ମୋବାଇଲ କନେକ୍ସନ୍ ନାହିଁ, ନେଟ୍ କନେକ୍ସନ୍ସ ନାହିଁ, ଇଏ ନାହିଁ, ଏ ମେସିନ୍ କାମ କରିବନି। ଦ୍ୱିତୀୟ କଥା, ସମସ୍ତେ କେମିତି ଆଣିବେ ଆପଣ? ଏଇ ଯେଉଁ ଗୋଟେ ବହୁତ ବଡ଼ ଏଇଟାକୁ ଏବଂ ଆପଣ ଟାର୍ଗେଟ୍ ଫିକ୍ସ କରିଦେଲେଣି, ଆସନ୍ତା ବର୍ଷ ଏଇ ସମୟ ଭିତରେ କରିବେ। ଆପଣ ଏଥିରେ ଦେଖିବେ ସାରା ଭାରତବର୍ଷରେ, ଖାଲି ଓଡ଼ିଶା ନୁହେଁ, ସାରା ଦେଶରେ ବହୁତ ଜାଗାରେ ବହୁତ ସମସ୍ୟା ସୃଷ୍ଟି ହେବ। କାରଣ ଓଡ଼ିଶାରେ, କେବଳ ଓଡ଼ିଶାରେ ତ ନାହିଁ, ଅନ୍ୟ ଭାରତବର୍ଷ ବହୁ ରାଜ୍ୟ ଅଞ୍ଚଳ ଅଛି।
ଯଦି ଓଡ଼ିଶାରେ 5000 ଗାଁରେ ଅପହଞ୍ଚ ଆମେ, ତାହେଲେ ପୁରା ଭାରତ ବର୍ଷ କଥା କହିବା, କେମିତି କଣ ପହଞ୍ଚି ପାରିବା ଏ ଗୋଟେ ବର୍ଷ ଭିତରେ?
ହେଇପାରିବନି, ହେଇପାରିବନି, ହେଇପାରିବନି ଏବଂ ଗୋଟାଏ ଗଣ୍ଡଗୋଳିଆ ପରିସ୍ଥିତି ହେବ। ଏବଂ ରାଜ୍ୟମାନେ ସେଇ ହିସାବ କହୁଛି, ଓଡ଼ିଶା ସରକାର ରାଜି ହେଇଛନ୍ତି। ରାଜି ହେଲା ସହିତ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଉଠେଇଥିବେ। ରାଜି ହେବା ଗୋଟାଏ କଥା, କାରଣ କିଏ ନ ଚାହିଁବ ହଉ ଗୋଟା ଦୃଷ୍ଟିରୁ, ଏବଂ ହେଲେ ଓଡ଼ିଶା ସରକାର ମଧ୍ୟ ବି ଯଦି ଓଡ଼ିଶା ସରକାର ଯେଉଁ ଦେଉଛନ୍ତି ଓଡ଼ିଶା ଖାଦ୍ୟ ସୁରକ୍ଷା, ସେଇଟା ଯଦି ଜନଗଣନାକୁ ନେଇ ସେମାନଙ୍କୁ ଦିଆହେଇଗଲା, ତାହେଲେ ଓଡ଼ିଶା ସରକାର ରାଜି ହେଇଯିବେ, କାରଣ ଓଡ଼ିଶା ସରକାର ପୂର୍ବରୁ ଗୋଟା ବର୍ଡନ ଚାଲିଯିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ସମସ୍ତେ ପାଇବେ ନା ନାହିଁ ସମସ୍ତେ? ଏଇ ଯେଉଁ ଟେକ୍ନୋଲୋଜି, ଯେଉଁ ସୋ କଲ୍ଡ ଟେକ୍ନୋଲୋଜି ଭିତରକୁ ଆମେ ଯାଉଛୁ, ଯାହା ବହୁତ ବଡ଼ କଥା କହିଲେ ଯେ ଆମେ ଗାଁରେ ଆମେ ଜାଣୁଛୁ ଇଏ ଗୋଟେ ପରିବାର, ଇଏ ପାଇବା ଦରକାର, ତାର ମେସିନ୍ ତାକୁ କିନ୍ତୁ ଚିହ୍ନୁନି, କିନ୍ତୁ ସମସ୍ତେ ମଣିଷ ତାକୁ ଗାଁରେ ଚିହ୍ନିଛନ୍ତି, ଜାଣିଛନ୍ତି ସେ ପାଇବା ଦରକାର। ବା ଏଇ ସହରରେ ମଧ୍ୟ ବି ମୋରି ଘର ଏଇଠି ଦେଖୁଛି ଅନେକ ଲୋକ ଅଛନ୍ତି, ସେମାନେ ବେନିଫିଟେଡ଼ ହୁଏତ ହେଇପାରନ୍ତେ, ହେଲେ ଯେ ସିଏ ଅନ୍ୟ ଆଡ଼ୁ ଆସିଛନ୍ତି, ଏଠି ଅଛନ୍ତି, କାମ କରୁଛନ୍ତି, ଅନ୍ୟ ଘରେ କାମ କରୁଛନ୍ତି, ତାଙ୍କର କାର୍ଡ଼ ନାହିଁ, ସେ ପାଇପାରୁନାହାନ୍ତି। ତ ଏଇ ଯେଉଁ ସୁବିଧା ଦୂର ହେଇଯାଇପାରେ, କିନ୍ତୁ ଆମେ ଭାରତବର୍ଷରେ ଏ ଆଧାର ଲିଙ୍କ, ଆଧାରରେ ମଧ୍ୟ ବି, ଆଧାରରେ ଦେଖନ୍ତୁ ଗୋଟେ ପରିବାରରେ 5 ଜଣ ଅଛନ୍ତି, ସମସ୍ତଙ୍କର ଆଧାର ଥାଇପାରେ, କିନ୍ତୁ ସେ ଆଧାର ଲଗେଇଲେ ସେ ମେସିନ୍ ରେସ୍ପଣ୍ଡ କରୁନି, ତା ଦେହରୁ ଚାରିଟା ରେସ୍ପଣ୍ଡ କରିବନି, ଆପଣ କ'ଣ କରିବେ ସେଠି?
ଆଜ୍ଞା, ଯୋଉ ଅଞ୍ଚଳରେ ମୋବାଇଲ ନେଟୱାର୍କିଂ ନାହିଁ, ଯେମିତି ସାର୍ କହିଲେ, ସେଇ ଅଞ୍ଚଳରେ କେମିତି ପିଓଏସ୍ ମେସିନ୍ କାମ କରିବ? ସେ ଅଞ୍ଚଳରେ କେମିତି ଲୋକମାନେ ଯୋଡ଼ି ହେବେ?
ଏକଦମ, ମାନେ ମୁଁ କହିଲି ଏଇ ଗୋଟାଏ କେଳେଙ୍କାରୀ ଅବସ୍ଥା ମଧ୍ୟ ହେଇପାରେ। ତେଣୁ ମୋର କହିବା କଥା ହେଉଛି, ସେଇଟା ହୁଏତ ଏକ୍ସଟେଣ୍ଡ କରିବାକୁ ସେ ବାଧ୍ୟ ହେବେ। ପ୍ରଥମେ ଏନସିଓର କରିବା ଉଚିତ ଯେ ଏ ଟେକ୍ନୋଲୋଜି ରିମୋଟେଷ୍ଟ ଅଞ୍ଚଳରେ ମଧ୍ୟ କାମ କରିବ, କୌଣସି ଲୋକ ଏଥିରୁ ବଞ୍ଚିତ ହେବେନି। ସେଇଟା ବହୁତ ବଡ଼ କଥା। ଆମେ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, the poorest of the poor, କିନ୍ତୁ ଏଥିରେ କ୍ଷତିଗ୍ରସ୍ତ ହେବେ ପୁଅରେଷ୍ଟ ଅଫ୍ the ପୁଅର, କାରଣ ସେମାନଙ୍କ ଆଧାର ଲିଙ୍କ କରିବା କଷ୍ଟ, ବ୍ୟାଙ୍କ ଲିଙ୍କ କରିବା କଷ୍ଟ, ଏ ସେମାନଙ୍କର ବେଶୀ ଅସୁବିଧା ହେବ। ତେଣୁ ଏଗୁଡ଼ାକ କମ୍ପ୍ଲିଟଲି ଏନସିଓର ନ କରିକି ଆପଣ ଏନଫୋର୍ସ କରିବାକୁ ଗଲେ, କରିବାକୁ ଚେଷ୍ଟା କଲେ, ମୁଁ ହେଉଛି ଗୋଟେ କେଳେଙ୍କାରୀ ପରିସ୍ଥିତି ହେବ, ଚାରିଆଡ଼େ ଅସନ୍ତୋଷ ମଧ୍ୟ ଦେଖାଯିବ। ସେଇଟାକୁ ମଧ୍ୟ ମୁଁ ଭାବୁଛି ନିଶ୍ଚିତ ବହୁତ ରାଜ୍ୟ ସରକାର ଉଠେଇବେ, ଓଡ଼ିଶା ସରକାର ଉଠେଇବେ, ଅନ୍ୟ ରାଜ୍ୟ ସରକାର ମାନେ ଉଠେଇବେ। କାରଣ ଏଇଟା ଗୋଟାଏ ସ୍କିମ୍, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହେଇଥିଲେ ମଧ୍ୟ ଆକୁ ରାଜ୍ୟମାନେ କାର୍ଯ୍ୟକାରୀ କରୁଛନ୍ତି। ରାଜ୍ୟମାନେ ଆକୁ ପାରିବେ କି? ଲେଟ୍ ରାଜ୍ୟ ସରକାର କୁହନ୍ତୁ, ରାଜ୍ୟ ସରକାର କୋଉ ରାଜ୍ୟ ସରକାର ଆକୁ ଠିକଣା ଭାବରେ କରିକି ଲୋକଙ୍କ ନିକଟରେ ପହଞ୍ଚେଇ ପାରିବ, ସେୟା କୁହନ୍ତୁ। ସେଇଟା ନ କହିଲା ପର୍ଯ୍ୟନ୍ତ ଆପଣ ଟାଇମ୍ ଫିକ୍ସେସନ୍ କିଛି ମାନେ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଖାଦ୍ୟ ସୁରକ୍ଷା ଆଇନ ଭିତରେ ଯେଉଁ ଲୋକମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି ସେମାନଙ୍କ ପାଖରେ ନିଶ୍ଚିତ ଏ ଯୋଜନା ପହଞ୍ଚି ପାରିବ, କିନ୍ତୁ ଯେଉଁମାନେ ଏ ଭିତରେ ସାମିଲ ନାହାନ୍ତି, ଯେମିତି ଆମେ କହୁଛେ ଯେଉଁ ଗାନ୍ଧୀ ଜୟନ୍ତୀ ସମୟରେ ଯେଉଁ 25 ଲକ୍ଷ ଲୋକ ଯୋଡ଼ି ହେଲେ, ଟଙ୍କିକିଆ ଚାଉଳ ଦିଆହେଲା ତାଙ୍କୁ, 5 କେଜି ହିସାବରେ ଟଙ୍କିକିଆ ହିସାବରେ ଚାଉଳ ଦିଆହେଲା, ଯୋଉଟା ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା, ସେଇମାନଙ୍କର କ'ଣ ଲାଭ ହେବ? ନିଜସ୍ୱ ଯୋଜନା ଯେଉଁ ରାଜ୍ୟଗୁଡ଼ିକ କରିଛନ୍ତି ସେମାନଙ୍କ ପାଇଁ କ'ଣ ବେନିଫିଟ୍ ହେବ?
ସେମାନେ ଯାହା ଏବେ ଯେଉଁ ସୂଚନା ଅଛି, ସେମାନଙ୍କୁ କୌଣସି ଲାଭ ମିଳିବନି ଯେତେ ସମୟ ପର୍ଯ୍ୟନ୍ତ ଆମେ ଯେଉଁ ଟାର୍ଗେଟଟା ଥିଲା 2009 ବର୍ଷ ପୁରୁଣା ଟାର୍ଗେଟକୁ ରିଭାଇଜ୍ ନ କରିଛେ ଏବଂ ନୂଆ ଜନସଂଖ୍ୟା ଯେଉଁ ବୃଦ୍ଧି ହେଇଛି ତାଙ୍କୁ ଯେତେ ସମୟ ପର୍ଯ୍ୟନ୍ତ ଆମେ ନ ଯୋଡ଼ିଛେ କେନ୍ଦ୍ର ସରକାର, ସେ ସମୟ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ 25 ଲକ୍ଷ ଲୋକ ଅଛନ୍ତି ସେମାନେ ଏଥିରୁ ଲାଭବାନ ହେଇପାରିବେ ନାହିଁ। ଆଉ ଗୋଟେ ଦିଗ ଅଛି ଯେଉଁଠିକି ନିହାତି ଭାବରେ ଚର୍ଚ୍ଚା କରିବା ଦରକାର। ଦେଖନ୍ତୁ, ଓଡ଼ିଶାର ଯେଉଁ ପଶ୍ଚିମାଞ୍ଚଳ ଅଛି ସେଥିରେ ନୂଆଖାଇ ପରେ ପରେ ପ୍ରାୟ ଲକ୍ଷାଧିକ ଲୋକ ସେ ମାଇଗ୍ରେଟ୍ କରନ୍ତି ସାଉଥ ଆଡ଼େ, ଆନ୍ଧ୍ରପ୍ରଦେଶ ଯାଆନ୍ତି, ତାମିଲନାଡ଼ୁ ଯାଆନ୍ତି, ବିଭିନ୍ନ ଇଟା ଭାଟିରେ କାମ କରିବା ପାଇଁ ଯାଆନ୍ତି। ଯଦି ଆମେ ଏଇ ବ୍ୟବସ୍ଥାଟା ଲାଗୁ କରିବା, ଓଡ଼ିଶା ସରକାର ନିହାତି ଭାବରେ ପୂର୍ବରୁ ଆନ୍ଧ୍ରପ୍ରଦେଶ କହନ୍ତୁ, ତେଲେଙ୍ଗାନା କହନ୍ତୁ, ତାମିଲନାଡ଼ୁଙ୍କୁ ପୂର୍ବରୁ ସୂଚନା ଦେବା ଦରକାର ଯେ ଆମ ପ୍ରଦେଶରୁ ଏତିକି ଜନସଂଖ୍ୟା ଆପଣଙ୍କ ପ୍ରଦେଶକୁ ଗଲେ, ସେ ଅନୁଯାୟୀ ସେଥିରେ ସେ ପୂର୍ବରୁ କୋଟାଟା ଆଲର୍ଟ ହେବ, ତାପରେ ସେ ପାଇପାରିବେ। ଏଇ ଯେଉଁ କୋଟା ଆଲଟମେଣ୍ଟର ବ୍ୟବସ୍ଥା ରହିବ, ସେଟାକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଆମକୁ ଯେଉଁ ମାଇଗ୍ରେସନ୍ ଅଛି, ତାର ଟ୍ରେଣ୍ଡ ଅଛି, ତାକୁ ତାର ଅନୁଧ୍ୟାନ କରିବା ଦରକାର। ଆଉ ପୂର୍ବରୁ ଯଦି ସେଟା ନ ହୁଏ, ତାହେଲେ ଲକ୍ଷାଧିକ ଲୋକ ଯାଇକରି ଆନ୍ଧ୍ରପ୍ରଦେଶରେ ପହଞ୍ଚିଗଲେ, କିନ୍ତୁ ଆନ୍ଧ୍ରପ୍ରଦେଶ ସରକାରଙ୍କ ପାଖରେ ସେତିକି ଚାଉଳ ବା ଗହମ ନଥିବ ଯେଉଁଟା ଯୋଗାଇବା ପାରିବା ପାଇଁ। ଯଦି ଧରି ନିଅନ୍ତୁ 2 ମାସ ପାଇଁ ଧାନ କଟା ସମୟ କହନ୍ତୁ ବା ଧାନ ଚାଷ ସମୟରେ ବରଗଡ଼କୁ ବହୁତ ସଂଖ୍ୟାରେ ଯେଉଁ ପଡ଼ୋଶୀ ଜିଲ୍ଲା ଅଛି, ସେଥିରୁ ବହୁତ ଲୋକ ମାଇଗ୍ରେଟ୍ କରନ୍ତି ମାସକ ପାଇଁ, 2 ମାସ ପାଇଁ। ଯଦି ପୂର୍ବ ସୂଚନା ବରଗଡ଼ରେ ନଥିବ, ତାହେଲେ ବରଗଡ଼ରେ ସମସ୍ୟା ହେଇପାରେ ଯେ ଯେଉଁ ଲୋକ ଆସିଲେ ହଜାର ସଂଖ୍ୟାରେ ବା କିଛି ଶତାଧିକ ଲୋକ ଆସିଲେ, ସେମାନଙ୍କୁ ଏଥିରେ ସାମିଲ କରିବେ ଏବଂ ପ୍ରତି ମାସରେ ଯେଉଁ 2 ମାସ କହନ୍ତୁ ବା 3 ମାସ କହନ୍ତୁ, ସେ ସମୟରେ ଦେଇପାରିବେ, ସେଟା ବି ଗୋଟେ ପ୍ରଶ୍ନବାଚୀ ରହିବ। ତେଣୁ ବ୍ୟବସ୍ଥାଗତ କାର୍ଯ୍ୟ ବହୁତ ଅଛି। ଏଇଟା ଯେତେ ସରଳ ଲାଗୁଛି ସେତେ ସରଳ ନୁହଁ। ଆଉ ଆଗାମୀ ଦିନରେ ରାଜ୍ୟ ସରକାର କହନ୍ତୁ, ଜିଲ୍ଲା ପ୍ରଶାସନ କହନ୍ତୁ, ୟା ଉପରେ ତତ୍ପରତା ଆଉ ସହିତ ୟା ଉପରେ କାମ କରିବା ପାଇଁ ପଡ଼ିବ। କିନ୍ତୁ ମୂଳ ପ୍ରଶ୍ନଟା ରହିଯିବ, ଯେଉଁଟାକି ବାରମ୍ବାର ସାର୍ ବି କହୁଥିଲେ ଯେ ଆମର ୟାର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କୁ ଏଥିରେ ସାମିଲ କରିବା। ଟେକ୍ନୋଲୋଜି ପାଇଁ ବା ଆପଣ One Nation One Ration Card ପାଇଁ, ଆଧାର ପାଇଁ, ବ୍ୟାଙ୍କ ଆକାଉଣ୍ଟ ପାଇଁ କୌଣସି ଗରିବ ଲୋକ ଯଦି 5 ମାସ ଏଥିରୁ ବଞ୍ଚିତ ରହିଲା, ତାହେଲେ ନିହାତି ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ହେବନି। ଏଇଟା ମହତ୍ ଉଦ୍ଦେଶ୍ୟରେ କରାଯାଇଛି, ଗରିବ ଲୋକଙ୍କ ସୁବିଧା ପାଇଁ କରାଯାଇଛି। କିନ୍ତୁ ଟେକ୍ନୋଲୋଜି ଭିତରେ ଆମେ ଏତେ ବୁଡ଼ିଯିବା ଯେ ଲୋକ କିଭଳି ବଞ୍ଚୁଛନ୍ତି ସେଟା ବି ଆମେ ଦେଖିବାଟା ଯଦି ଭୁଲିଯିବା,
ବାସ୍ତବ ଚିତ୍ର ଆଉ ଯୋଜନା ଭିତରେ ଗୋଟେ ବଡ
ନିହାତି ଭାବରେ ସେଟାକୁ ଏବେ ଯେଉଁ ବର୍ଷେ ରହିବ ସମୟ, ସେଥିରେ ସବୁ ଦିଗ ଉପରେ ଯଦି ଚର୍ଚ୍ଚା ହୁଏ, ତା ଉପରେ ଅନୁଧ୍ୟାନ କରାଯାଏ, ଚିନ୍ତା କରାଯାଏ, ତାହେଲେ ଏଇଟା ଫଳପ୍ରଦ ହେବ। ଆଉ ଯେଉଁ ମହତ୍ ଉଦ୍ଦେଶ୍ୟରେ ଏ ନିଷ୍ପତ୍ତିଟା ନିଆଯାଇଛି ଗରିବ ଲୋକଙ୍କ ପାଇଁ, ସେମାନେ ଉପକୃତ ହେବେ। ଯଦି କୌଣସି ସମୟରେ ବି କୌଣସି ଦିଗକୁ ଆମେ ଅଣଦେଖା କରିବା, ପରବର୍ତ୍ତୀ ସମୟରେ ସେ ଗରିବ ହିଁ ଏଥିରୁ ବଞ୍ଚିତ ହେବେ ଏବଂ ହଇରାଣ ହେବେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେତେବେଳେ ତାମିଲନାଡୁ ଏଆଇଡିଏମକେ ମନା କରୁଛନ୍ତି ଏଇ ଯୋଜନାକୁ ଲାଗୁ କରିବା ପାଇଁ, ଓଡ଼ିଶା ସରକାର ସେଠି ହଁ ଭରିଛନ୍ତି। ଏଇ ଯଦି ଏଇ ଯୋଜନା ସହିତ ଆମେ ଯୋଡ଼ି ହେବା, କ'ଣ ଲାଭ ହେବ ଏବଂ କ'ଣ ଓଡ଼ିଶା ସରକାରଙ୍କୁ କ୍ଷତି ହେଇପାରେ?
ନାଇଁ, ମୁଁ ପ୍ରଥମରୁ ଏଇ ପ୍ରଶ୍ନଟି କ୍ଲିୟର କରିଦେଇଥିଲି। ମୁଁ କହିଲି ଓଡ଼ିଶା ସରକାରଙ୍କ ବର୍ତ୍ତମାନ ଆଭିମୁଖ୍ୟ ଡିଫରେଣ୍ଟ। ଏଇଟା 6 ମାସ ପୂର୍ବରୁ ହେଇଥାନ୍ତା, ଓଡ଼ିଶା ସରକାର ରାଜି ହେଇନଥାନ୍ତେ।
ଆଜ୍ଞା, କିନ୍ତୁ କ'ଣ କ୍ଷତି ଲାଭ ପୁଣି ଆମେ ହିସାବ କରିବା।
6 ମାସ ଭିତର କଥା ଅଛି, ଓଡ଼ିଶା ସରକାର ରାଜି ହେଇଛନ୍ତି, କାରଣ ଓଡ଼ିଶା ସରକାର ବର୍ତ୍ତମାନ ରାଜନୈତିକ ଆଭିମୁଖ୍ୟ ଯାହା, ସେଥିରେ ସେ ନୋ କନଫ୍ରଣ୍ଟେସନ, ବରଂ ତା ଭିତରେ କ'ଣ ଆକୋମୋଡେସନ ହେଇପାରିବ ସେ ଚିନ୍ତା କରୁଛନ୍ତି। କିନ୍ତୁ ତାମିଲନାଡୁ କଥା ଭିନ୍ନ। ତାମିଲନାଡୁ ଆଗକୁ ବିଧାନସଭା ନିର୍ବାଚନ ଅଛି। ଆଉ ତାମିଲନାଡୁ ଆମଠୁ ତାମିଲନାଡୁ ଏଇ ଯେଉଁ ଟଙ୍କିକିଆ ଚାଉଳ ଯେମିତି କହିଲେ 20 ଟଙ୍କାରେ, 20 ଟଙ୍କାରେ 20 ଚାଉଳ, ଏବେ ଯେଉଁ ଚାଉଳ ସ୍କିମ୍ଟା ତାମିଲନାଡୁରେ ବହୁତ ଦିନ ଚାଲିଛି ଏବଂ ସେଇଟା ତାଙ୍କର ପଲିଟିକାଲ ଏତେ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ସ୍ଲୋଗାନ। ସେଠି ଆପଣ ତାକୁ ଏପଟ ସେପଟ କରିବାକୁ କୌଣସି ଉଦ୍ୟମ କଲେ ରିଭୋଲ୍ଟ ହେଇଯିବ, ଗଣ୍ଡଗୋଳ ହେଇଯିବ। ତେଣୁ ସିଏ ସେଇ ହିସାବରେ ରାଜି ହେଉନାହାନ୍ତି। କ'ଣ ହେବେ, କିପରି ହେବ, କି ପ୍ରସ୍ତାବ ଦିଆଯିବ, ସେ ଦୋସରା କଥା। ଆହୁରି ଅନେକ ରାଜ୍ୟ ଅଛନ୍ତି, କେବଳ ସିଏ ରାଜି ମୁଁ ଆନ୍ଧ୍ର ରାଜି ହେଇଛି କି ନା ମୁଁ କହିପାରିବିନି। ଆନ୍ଧ୍ର କ'ଣ ଆଭିମୁଖ୍ୟ, ତେଲେଙ୍ଗାନା କ'ଣ ଆଭିମୁଖ୍ୟ, I don't know. ମୁଁ କିନ୍ତୁ ଗୋଟିଏ କଥା କହିବି, ବହୁତ ରାଜ୍ୟରେ ଏଇସବୁ କିସମର ଅସୁବିଧା ରହିଛି, ଯେଉଁମାନେ ଉଠେଇବେ ସେ କଥା। ଇଭିନ୍ ଛତିଶଗଡ଼ ଯେତେବେଳେ ବିଜେପି ସରକାର ଥିଲା, ସିଏ ମଧ୍ୟ ଗୋଟିଏ ସ୍କିମ୍ ନିଜର କରିକି ବ୍ୟାପକ କରିଛନ୍ତି। ସେମାନେ କେତେ ଦୂର ରାଜି ହେବେ? ଏସବୁକୁ ଯଦି ଆମେ ନେବା, ଇଏ ଗୋଟିଏ ଏମିତି ଭାବରେ ଡେଟ୍ ଫିକ୍ସ କରିଦେଲେ ହେବନି। ଆପଣ ଯଦି କହିଲେ ପଶ୍ଚିମ ଓଡ଼ିଶା କଥା ବାରମ୍ବାର ଉଠାଉଛନ୍ତି, ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଯାଉଛନ୍ତି ବାହାରକୁ ଯାଆନ୍ତି, ଆପଣ ଦେଖିବେ ଯେଉଁଠି ନିଜ ପୁରା ପରିବାର ନେଇ ଚାଲିଯାଆନ୍ତି, ସେମାନେ ତାଙ୍କର କାର୍ଡ଼ ସେ ଡିଲର ପାଖରେ ବନ୍ଧା ଦେଇ ଦେଇ ଚାଲିଯାଆନ୍ତି, ପଇସା ନେଇ ଚାଲିଯାଆନ୍ତି। ଯଦି ବୁଢ଼ାବୁଢ଼ୀ ରହିଗଲେ, ପରିବାରରୁ ଅନ୍ୟମାନେ ରହିଯାଇଛନ୍ତି, ତାହେଲେ କାର୍ଡ଼ ଥାଏ, କାର୍ଡ଼ଟା ନେଇଗଲେ ଆଉ ଏ ବୁଢ଼ାବୁଢ଼ୀ ପାଇବେନି। ବୁଢ଼ାବୁଢ଼ୀ ସେଇଥିରୁ ଆଣି ଚଳୁଛନ୍ତି, ଚଳିବେ। କିନ୍ତୁ ଏଇଠି ଗୋଟେ ସମସ୍ୟା ହେବ। ତାହେଲେ ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ଆପଣ କାର୍ଡ଼ ଦେବାକୁ ପଡ଼ିବ। ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ କାର୍ଡ଼ ଦେବା, ସେ ଯାହା କହିଲେ, ପ୍ରତ୍ୟେକ ଘରର ପ୍ରତ୍ୟେକ ଆଡଲ୍ଟକୁ ଗୋଟେ କାର୍ଡ଼ ଦେବାକୁ ପଡ଼ିବ। ବର୍ତ୍ତମାନ ଆମର ସେ ବ୍ୟବସ୍ଥା ନାହିଁ। ଜାତୀୟ ଖାଦ୍ୟ ସୁରକ୍ଷାରେ ପରିବାର ଜଣକୁ ହେଲେ ଆଉ ବିଶେଷ ଭାବରେ ମହିଳା, ଏ କଥାରେ ଯଦି ହେବ, ତାହେଲେ ଏଇ ପ୍ରତ୍ୟେକ ଆଡଲ୍ଟ ମେମ୍ବରଙ୍କୁ ଅଲଗା କରିବାକୁ ପଡ଼ିବ।
ନ କଲେ ଏଇ ହେବା, କାରଣ ଜଣେ ଆଡଲ୍ଟ ମେମ୍ବର, ଦୁଇ ଜଣ ଆଡଲ୍ଟ ମେମ୍ବର ଗୋଟେ ଜାଗାକୁ ଯାଇପାରନ୍ତି ଏବଂ ଘରେ ଅନ୍ୟମାନେ ଅଛନ୍ତି, ସେ କ'ଣ ସେଇଟା ଭଙ୍ଗା ହେବ? କିପରି ଭଙ୍ଗା ହେବ? ତେଣୁ ପ୍ରତ୍ୟେକ ଆଡଲ୍ଟ ମେମ୍ବର ଗୋଟେ କାର୍ଡ଼ର ହକଦାର ହେବା ଦରକାର, ତାହେଲେ ସେ ପାଇବ ଯେଉଁଠି ଗଲେ। ଏବଂ ସେ ଯାହା କହୁଛନ୍ତି, ସେ ରାଜ୍ୟର କୋଟା ଅଛି ନା, ରାଜ୍ୟ ଆଗରୁ ପାଇବା ଦରକାର। କିନ୍ତୁ ଯେଉଁଟା ଜାଗାରେ ତାମାନେ ପହଞ୍ଚିଗଲା ପରେ ସିଏ ତାର ଯିଏ ଡିଲର ତା ଏରିଆରେ ଯେଉଁଠି ରହିବ, ସିଏ ଯଦି ସେଠି ଇନଫର୍ମେସନ୍ ଦେବ, ତାହେଲେ ସେ ଡିଲର ନିଶ୍ଚିତ ଭାବରେ ମେକାନିଜମ୍ ହେବା ଦରକାର ଯେ ନେକ୍ସଟ ମାସରୁ ସିଏ ପାଇବ। ଏଇ କଥାର ବ୍ୟବସ୍ଥା ମଧ୍ୟ ହେବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରଶ୍ନ। ଏଠି ଗୋଟେ କଥା ସୁବିଧା ହେବ ଯେ ଲୋକମାନେ କ୍ଲିୟର ହେଇପାରିବେ ସେମାନେ କ'ଣ କ'ଣ ସାମଗ୍ରୀ ପାଉଛନ୍ତି ଆଉ କେତେ ଆମାଉଣ୍ଟରେ ପାଉଛନ୍ତି।
ଏଥିରେ ଦେଖନ୍ତୁ, ଯଦି ଓଡ଼ିଶାରୁ କୌଣସି ବ୍ୟକ୍ତି ବିଶେଷ ଗୁଜୁରାଟ ଗଲେ, ଗୁଜୁରାଟରେ ପିଡିଏସ୍ର ବ୍ୟବସ୍ଥା ଭିନ୍ନ, ଓଡ଼ିଶାରେ ପିଡିଏସ୍ର ବ୍ୟବସ୍ଥା ଭିନ୍ନ, ତାମିଲନାଡ଼ୁରେ ପିଡିଏସ୍ର ବ୍ୟବସ୍ଥା ଭିନ୍ନ। ଯଦି ଆପଣ ଛତିଶଗଡ଼, ଆମର ନେବରିଂ ଷ୍ଟେଟ୍ ଯିବେ, ସେଥିରେ ଭିନ୍ନ। ସେଥିରେ ଆପଣ ଚାଉଳ ସହିତ ଡାଲି, ଲୁଣ, ତେଲ ସବୁ ପାଉଛନ୍ତି। ତେଣୁ ଏଇ ଯେଉଁ ବିବିଧତା ଅଛି, ତାକୁ ଆମେ କେମିତି ଆଡ୍ରେସ୍ କରିବା ପରବର୍ତ୍ତୀ ସମୟରେ, ଯେ ଏଥିରେ ଖାଲି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯେଉଁ କୁହାଯାଇଛି ଚାଉଳ, ଗହମ ଏବଂ ମୋଟା ଅନାଜ କଥା ବା ମାଣ୍ଡିଆ କଥା କହୁଛୁ, ସେଥିରେ ଖାଲି ଆମେ ନିଜକୁ ଲିମିଟ୍ କରିବା ନା ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ସ୍ପେସିଫିକ୍, ଯେଉଁଟା ତାମିଲନାଡ଼ୁ ଯେଉଁଥିପାଇଁ ସେମାନେ ୟାକୁ ବିରୋଧ କରୁଛନ୍ତି, ସେମାନେ ଯେଉଁଟା ସାର୍ କହୁଥିଲେ ଯେ ବର୍ଷ ବର୍ଷ ଧରି ସେଥିରେ ଖାଦ୍ୟ ଏବଂ ପୁଷ୍ଟି ଉପରେ ତାଙ୍କର ଗୁରୁତ୍ୱ ରହି ଆସିଛି ସେ ରାଜ୍ୟରେ। ସେ ରାଜ୍ୟ ଯେଉଁଠି 20 କିଲୋ ପ୍ରତ୍ୟେକ ପରିବାରକୁ ଦେଉଛି, ସେଠି ଆଉ କମ୍ ଦରରେ ଦେଉଛି। ଯେମିତି ଆମେ ଝାଡ଼ଖଣ୍ଡ ଯିବା, ଯେଉଁ ଆଦିମ ଆଦିବାସୀ, ଯାହାକୁ ଆମେ ଇଂରାଜୀରେ ପିଭିଟିଜି କହୁଛୁ, ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳେ। ସେଇ ଯଦି ପିଭିଟିଜିର ଯଦି ପରିବାରଟା ଯାଉଛି, ଧରିନିଅନ୍ତୁ ଓଡ଼ିଶାକୁ ଆସୁଛି, ତାକୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ବିବିଧତା ଅଛି, ତାକୁ କେନ୍ଦ୍ର ସରକାର କେମିତି ଇଏ କରିବେ ଆଉ
କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଟା ଗୋଟେ ବଡ ଚ୍ୟାଲେଞ୍ଜ ହେବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପୂର୍ବତନ ଖାଦ୍ୟ କମିଶନ ସଦସ୍ୟ ଥିଲେ ରାଜକିଶୋର ମିଶ୍ର, ଶ୍ରୀଯୁକ୍ତ ଦାସ, ରବି ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ଥିଲେ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଲୋଚନା କରିବା ପାଇଁ। କଥା ହେଲା କି ଟାର୍ଗେଟ ଦିଆଯାଇଛି ଜୁନ 30, 2020 ସୁଦ୍ଧା ଏବଂ 10ଟି ରାଜ୍ୟ ଏ ଯୋଜନାକୁ ପୂର୍ବରୁ ଲାଗୁ କରିସାରିଛନ୍ତି, କିନ୍ତୁ ଓଡ଼ିଶା ଏବେ ଯେତେବେଳେ ସାମିଲ ହେଇଛି, ଏଠି ପ୍ରଶ୍ନ ଉଠୁଛି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଯାହା କରାଯାଇଛି ରାଜ୍ୟ ତରଫରୁ, ସେ ଲୋକମାନେ କିଭଳି ଅନ୍ତର୍ଭୁକ୍ତ ହେବେ ଏବଂ ଯେଉଁ ଲୋକମାନଙ୍କ ପାଖରେ ଖାଦ୍ୟ ଯୋଜନା ଗୁଡ଼ିକ ପହଞ୍ଚି ପାରୁନି ସେମାନେ କିଭଳି ସାମିଲ ହେବେ ଏବଂ ଅପହଞ୍ଚ ଇଲାକାରେ କେମିତି ପହଞ୍ଚି ପାରିବ ଏହି ଯୋଜନା ଗୁଡ଼ିକ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।